ଗାଏସ୍, ପାଇନ୍ ଫରେଷ୍ଟ ଭିତରକୁ ଆସିଗଲେ ସିନା, but till now I don't find any kind of place ଯେଉଁଠିକି ମୁଁ କ୍ୟାମ୍ପିଂ କରିପାରିବି। ବାକି ବହୁତ ବଢ଼ିଆ ଲାଗୁଛି, ମାନେ ନେଚର ସହିତ ରହିକି। ପୁରା ଚାରି ସାଇଡ଼୍ ଦେଖିବେ, ପୁରା ପାଇନ୍ ଫରେଷ୍ଟ, ପୁରା ପାଇନ୍ ଗଛ ଗୁଡ଼ାକ ଦେଖନ୍ତୁ। ତ ଭାଇ, ବର୍ଷାରେ ଓଦା ହେଇକି ଆସିଥିଲି। ମୋତେ ତ ବହୁତ ଭଲ ଲାଗେ, ମାନେ ବ୍ରେଡ୍, କଫି, ଚା। ତ ମସ୍ତ ମୌସମରେ ଆଜି ଆମର ଦାରିଙ୍ଗବାଡ଼ିରେ ହେଉଛି bread, coffee. Wow! Awesome, guys, awesome. This is such a wonderful place for chill. ବାକି ମୋତେ ତ ଏମିତି କ୍ରାଉଡେଡ୍ ପ୍ଲେସ୍ ଜମାରୁ ପସନ୍ଦ ନାହିଁ। ମୋତେ ଜଣେ ଜଣେ ସୋଲୋ କ୍ୟାମ୍ପିଂ, ଯୋଉଠି ବେଶୀ ଭିଡ଼ ଭାଡ଼ ନଥିବ, ଯୋଉଠି ବେଶୀ ସୋର ସାରାବା ନଥିବ, ମୋତେ ସେଇ ଜାଗା ପସନ୍ଦ। ମାନେ ସବୁ ବ୍ୟୁଟିଫୁଲ୍ ପ୍ଲେସ୍, ଯେତେ ବି ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି ଗାଇସ୍, ରାତି ହେଲେ ପୁରା ଭୟାନକ ରୂପ ଗ୍ରହଣ କରେ। ଦେଖିପାରୁଥିବେ, ବିରାଳ ଜଙ୍ଗଲରେ କେବଳ ମୁଁ ଜଣେ ଏଇଠି ଚିଲେଇ ଚିଲେଇ ବ୍ଲଗ୍ ବନଉଛି। I have no mics and no lights. ଆଉ ବହୁତ ସାରା ଲୋକ ଭାବୁଛନ୍ତି ଯେ ମୁଁ ରାତିରେ ପଳେଇ ଆସୁଛି। ଭାଇ, ମୁଁ ରାତି ଯାକ ରହୁଛି। ଆଉ କେତେବେଳେ ବି ଏଠି ବର୍ଷା ହେଇପାରେ ଗାଇସ୍, ଠିକ୍ ଅଛି। ଆଉ ଆଜିକାର ରାତି ମୋ ପାଇଁ କେମିତି ରହିବ ମୁଁ ଜାଣିନି। So hey guys, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର କ୍ୟାମ୍ପିଂ ବ୍ଲଗ୍ରେ welcome କରୁଛି। ତ ଆଜି ହେବାକୁ ଯାଉଛି ଆମର ରେନ୍ କ୍ୟାମ୍ପିଂ ଆଉ ସୋଲୋ କ୍ୟାମ୍ପିଂ। ଆଉ କିଛି ସମୟ ପୂର୍ବରୁ ନା ଏଠି ବର୍ଷା ହେଉଥିଲା। ଦେଖିପାରୁଥିବେ, ମାନେ ପାଗ କେମିତି ମେଘୁଆ କରି ରଖିଛି, ପୁରା ଏଠି ବର୍ଷା ଥିଲା, ଠିକ୍ ଅଛି। ଦେଖିପାରୁଥିବେ ଆପଣ, ଦାଣ୍ଡ ବାରି ରାସ୍ତା ପୁରା ବର୍ଷା କାଚୁଥିଲା। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛେ ଆଉ ରେନ୍ ଆଉ ସୋଲୋ କ୍ୟାମ୍ପିଂ କରିବା ପାଇଁ। ଆଜି ରାତିରେ ମେ ବି ବର୍ଷା ହେଇପାରେ, ୱେଦର ଫୋରକାଷ୍ଟ ଅଛି। ଆଉ ବହୁତ ଦିନ ପରେ ଗୋଟେ କ୍ୟାମ୍ପିଂ ବ୍ଲଗ୍ ନେଇ ଆସିଅଛି। ତ I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା କ୍ୟାମ୍ପିଂ କରିବା ପାଇଁ। ଆଜି ଗୋଟେ ସ୍ପେଶାଲ ଆଉ ବଢ଼ିଆ ପ୍ଲେସ୍ରେ କ୍ୟାମ୍ପିଂ ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୋର ସାମାନ ସବୁ ଏଠି ଗାଡ଼ିରେ ସେଟଅପ୍ ହେଇସାରିଛି ଆଉ ଯାଉଛି ବୋଉ। ତ ଗାଇସ୍, ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଆଉ ସୁନ୍ଦର ଜାଗାରେ କ୍ୟାମ୍ପିଂ ହେବାକୁ ଯାଉଛି। ତ ଚାଲନ୍ତୁ, ଆପଣଙ୍କ ସହ ଦେଖା ହେବ ସିଧା ଟ୍ରାକ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି ଆଉ ଯାଉଥିଲି ଦାରିଙ୍ଗବାଡ଼ି, ବଟ୍ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଏଇ ଜାଗାଟା।
ଇଏ ହେଉଛି ଗୋଟେ ସିଙ୍ଗଲ ଘର ଅଛି, ଠିକ୍ ଅଛି। ତ ଗାଇସ୍, ମୁଁ ଚାହୁଁଛି ଦିନେ ଏଇଠୁକୁ ଆସିକି କ୍ୟାମ୍ପିଂ କରିବି। ଦେଖନ୍ତୁ କେତେ ବଢ଼ିଆ, ମାନେ ପୁରା ଗୋଟା ଜଙ୍ଗଲ ରେ ଗୋଟେ ହିଁ ଘର ଅଛି, ଏଡ଼େ ବଡ଼ ଜଙ୍ଗଲ ପାହାଡ଼ରେ। ଆଉ ଏଠି ଦେଖିପାରୁଥିବେ ସାମ୍ନାରେ କିଛିଟା ବିଲ। ବାକି ଲୋକେସନ୍ ଆପଣ ଦେଖନ୍ତୁ, କେମିତି ଲାଗୁଛି କହିବେ କମେଣ୍ଟ କରିକି। ବହୁତ ବଢ଼ିଆ ଲୋକେସନରେ ଏଇ ଜାଗାଟା ଅଛି। ବାକି ସେ ଘରେ କିଏ ରହୁଛନ୍ତି ନା ନାହିଁ ଜାଣିନି। ବାକି ବର୍ଷା ପଡ଼ିବ, କେମିତି କରିବା ମୁଁ ଜାଣିପାରୁନି। ମୋ ଫୋନ୍ଟା ପୁରା ୱାଟର ପ୍ରୁଫ୍ ନାହିଁ, ନହେଲେ ଶିରିସର ଶିରିସର ହେଇକି ଓଦା ହେଇଗଲେ ବି ମୋତେ କିଛି ଟେନସନ୍ ନାହିଁ ବା, ଖାଲି ଫୋନ୍ଟା ମୋର ବଞ୍ଚିଯାଉ, ବୁଝିଲ କି? ହୁଡ଼ି ହୁଡ଼ି ଦେଖ, ଘଡ଼ଘଡ଼ି ବି ବାଜିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିଆ। ଓକେ, ତ final guys, welcome to Daringbadi. ଆଉ ଇଏ ହେଉଛି ଆମର ବସ୍ ଷ୍ଟାଣ୍ଡ ଦାରିଙ୍ଗବାଡ଼ିର। ଏଇ ଗାଡ଼ି ଗୁଡ଼ାକ ସବୁ ଯାଉଛି କଟକ, ଭୁବନେଶ୍ୱର। ତ ଫାଇନାଲି ଆମେ ଦାରିଙ୍ଗବାଡ଼ି ପହଞ୍ଚି ଯାଇଛେ। ଆଉ ଗୋଟେ ଜିନିଷ ନେବାର ଅଛି ଏଠୁ, କ୍ଷୀର ମୋତେ ଆମର କ୍ୟାମ୍ପିଂ ପାଇଁ। ତ ଏଠୁ ପଚାରିଦେବା, କିଛି ଟି ଷ୍ଟଲ୍ ଅଛି। ଭାଇ, କ୍ଷୀର ଫିର କ'ଣ ଅଛି? ଏଇ ଦୋକାନରେ ଥିଲା ଏ କ୍ଷୀର? ଆଚ୍ଛା, ଏଇଠି ଆଉ ପାଖରେ କେଉଁ ଦୋକାନ ଅଛି? ସେଇଠି ତ ଠିକ୍ ଅଛି। ତ ଚାଲ, ଏଇଠୁ କ୍ଷୀର ନେଇଯିବା କ୍ୟାମ୍ପିଂ ପାଇଁ। ଆକ୍ଚୁଆଲି ଘରୁ ମୁଁ ଭୁଲିକି ପଳେଇ ଆସିଥିଲି। ଆଉ so welcome back to Daringbadi guys, ଓଡ଼ିଶାର କାଶ୍ମୀର। ବହୁତ ବଢ଼ିଆ ମୌସମ, ବର୍ଷା ହାଲକା ହାଲକା ପଡ଼ୁଛି। ବାକି ଆମେ ପହଞ୍ଚି ଯାଇଛେ ସେଫଲି ଦାରିଙ୍ଗବାଡ଼ିରେ। ଭାଇ, କ୍ଷୀର ଅଛି? ହଁ, ଅଛି, ଦିଅନ୍ତୁ ଗୋଟେ। ଆଉ କଫି ପାଉଡ଼ର ଗୋଟେ ଦେଇଦିଅନ୍ତୁ। ସେ ବନ୍ ଟାଇପ୍ର ବ୍ରେଡ୍ ନାହିଁ?
ଏଇଟା ନିଅ, ଭଲ ଲାଗିବ।
କେତେ ହେଲା?
64।
64। ଓକେ, ତ alright guys, welcome to the Daringbadi. ଆଉ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରେ। ଆଉ ଆଜିକାର ଆମର ସୋଲୋ ନାଇଟ୍ କ୍ୟାମ୍ପିଂ ହେବ ଏଇ ଲୋକେସନରେ। ବହୁତ ଦିନରୁ ମୋର ଇଚ୍ଛା ଥିଲା ଯେ ମୁଁ ଏଇ ଲୋକେସନରେ କ୍ୟାମ୍ପିଂ କରେ, କ୍ୟାମ୍ପିଂ କରେ। ତ ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ, ମାନେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ଆଉ ସେଇଟା ବି ରେନ୍ ସିଜନରେ, ମନସୁନରେ। ଆଉ ଦେଖିପାରୁଥିବେ ପୁରା ବର୍ଷା ହେଉଛି ଆଉ କେତେ ବଢ଼ିଆ ୱେଦର କରିକି ରଖିଛି। ଗାଏସ୍, ପାଇନ୍ ଫରେଷ୍ଟ ଭିତରକୁ ଆସିଗଲେ ସିନା, but till now I don't find any kind of place ଯେଉଁଠିକି ମୁଁ କ୍ୟାମ୍ପିଂ କରିପାରିବି। ସେମିତି କିଛି ପ୍ଲେସ୍ ହିଁ ନାହିଁ ଏଠି, ମାନେ ସୋଲୋ କ୍ୟାମ୍ପିଂ କଲା ଭଳିଆ। ବାକି ବହୁତ ବଢ଼ିଆ ଲାଗୁଛି, ମାନେ ନେଚର ସହିତ ରହିକି, ୱାଇଲ୍ଡ ଲାଇଫ୍ ସହିତ ରହିକି। କିଛିଟା ଚଢ଼େଇ ବଢ଼ିଆ ସାଉଣ୍ଡ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଟିଲ୍ ନାଉ ଗାଇସ୍, ଦେଖୁଛ ଗୋଟେ ସୁଇଟେବୁଲ୍ ଲୋକେସନ୍ ଯେଉଁଠିକି ମୁଁ କ୍ୟାମ୍ପିଂ ଟେଣ୍ଟଟା ସେଟ୍ କରିପାରିବି, ପିଚ୍ କରିପାରିବି, ଆଉ ଯେଉଁଠିକି ଆମେ ବଢ଼ିଆ କୁକ୍ କରିପାରିବା, କ୍ୟାମ୍ପିଂ କରିପାରିବା। ତ ଚାଲ, ଗୋଟେ ଭଲ ଲୋକେସନ୍ଟେ ଖୋଜୁଛି। ପୁରା ଚାରି ସାଇଡ଼୍ ଦେଖିବେ ପୁରା ପାଇନ୍ ଫରେଷ୍ଟ, ପୁରା ପାଇନ୍ ଗଛ ଗୁଡ଼ାକ ଦେଖନ୍ତୁ। ଓକେ, ତ ଏଭ୍ରିବାଡ଼ି, ଆମକୁ ଫାଇନାଲି ପ୍ଲେସ୍ ମିଳିଯାଇଛି। ଆଉ ଏଇଟା ରହିବ ଆମର ସର୍ଫେସ୍ଟା, ଏତିକି ଜାଗାରେ ଆମେ କ୍ୟାମ୍ପିଂ କରିବା। ବାକି ସେପଟୁ ଆମର ରହିବ ମାନେ ଫେସ୍ଟା। ଆଉ ଦେଖିପାରୁଥିବେ ସେପଟୁ ପୁରା ମାନେ ଚାରି ସାଇଡ଼୍ରେ ତ ଆମର ପାଇନ୍ ଫରେଷ୍ଟ ହିଁ ଅଛି। ବାକି that is the way, ସେଠୁ ଆମେ ଗାଡ଼ି ନେଇକି ଆସିବା। ଆଉ ଏଠି ଆମର ଫାଇନାଲି କ୍ୟାମ୍ପିଂ ଟେଣ୍ଟଟା ପିଚ୍ କରିଦେବା। ବାକି ଦେଖ, କିଛିଟା ଟୁରିଷ୍ଟ ଆସିକି ଏଇଠି କେତେ ଗନ୍ଧିଆ କରିଛନ୍ତି, ପୁରା ନେଚରକୁ ମାନେ ଡିଷ୍ଟର୍ବ କରିଛନ୍ତି ପ୍ଲାଷ୍ଟିକ୍ସ ପକେଇକି। So one more request guys, ଯେବେ ବି ଆପଣ ନେଚରକୁ ଆସୁଛନ୍ତି, so please don't disturb it. ଆଉ ଏଇଟାକୁ ଯେମିତି ଆସୁଛନ୍ତି, ମାନେ ନେଚରକୁ ଆପଣ ଯେମିତି ଆସୁଛନ୍ତି ସେମିତି ଛାଡ଼ିକି ଯାଆନ୍ତୁ। Make it very clean. ଆଉ ୟାକୁ ପୁରା ପ୍ଲାଷ୍ଟିକ୍ ଫ୍ରି ରଖନ୍ତୁ। ନେଚର ପାଇଁ, ଏଇ ଜାଗା ପାଇଁ, ଏଇ ନେଚର ପାଇଁ ତ ଆମେ ଆସୁଛେ। ଆଉ ଏଇ ନେଚରକୁ ଆମେ ଆସିକି ୟାକୁ ଡିଷ୍ଟର୍ବ କରିକି ଯଦି ଯିବା, ଦେନ୍ ୟାକୁ ଇଆଡ଼େ ଆସିବାର କିଛି ମତଲବ ହିଁ ନାହିଁ।
ଏମିତି ହେଲେ କେହି ଆସ ନାହିଁ ନେଚରକୁ। ଆପଣମାନେ ସେଇ ସହରରେ, ସେଇ ଭିଡ଼ ଭାଡ଼ ଜାଗାରେ ରୁହ। ଆମେ ଏଇ ପିସ୍ ପାଇଁ ବୋଲି, ଏଇ ଯେଉଁ ମାନେ ପ୍ରାକୃତିକ ନେଚର ପାଇଁ ବୋଲି ତ ଆମେ ଆସୁଛେ। ଆଉ ସେଆଡ଼ୁ ଆମେ ନେଇକି ଆସୁଛେ ବଡ଼ ବଡ଼ chips packet, drinking alcohol bottles, plastics, plates, everything। ସବୁ ଜିନିଷ ନେଇକି ଆସିକି ଆମେ କଚରା କରିଦେଉଛେ। ସହରରେ ତ ଯାହା କଚରା କରୁଛେ କରୁଛେ, ବାକି ଆମେ ଏଇଠୁକୁ ଆସିକି ବି କଚରା କରୁଛେ। So please try to make clean our ମାନେ ନେଚର। ବହୁତ ହିଁ ୟାକୁ ସଫାସୁତୁରା ଆଉ କ୍ଲିନ୍ ରଖନ୍ତୁ ଭାଇ, ହାର୍ମ କରନ୍ତୁ ନାହିଁ। ତ ଫାଇନାଲି ଆମକୁ ଏଇଠି ମିଳିଯାଇଛି, ଏଠି ସେଟଅପ୍ କରିଦେବା। ତ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଆମର ସବୁ ସାମାନ ନେଇକି ଆସିବା, ଦେନ୍ ଆମର କ୍ୟାମ୍ପିଂ ଟେଣ୍ଟ ଏଠି ପିଚ୍ କରିଦେବା। ଆଉ ଫାଇନାଲି ଆମକୁ ଆମର ଲୋକେସନ୍ ମିଳିଯାଇଛି। ଭାଇ, ବହୁତ ଦିନର ଗୋଟେ ଆଶା ଥିଲା ଯେ ମୁଁ ଏଇ ମାନେ ନେଚରରେ, ମାନେ ପାଇନ୍ ଫରେଷ୍ଟରେ, ଦାରିଙ୍ଗବାଡ଼ିରେ କ୍ୟାମ୍ପିଂ କରିବି, ସୋଲୋ ନାଇଟ୍ କ୍ୟାମ୍ପିଂ କରିବି। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ଚିକେନଟା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏଥିରେ ମୁଁ ଚିଲି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇକି ୟାକୁ ମ୍ୟାରିନେଟ୍ କରିଛି। ସୋ ଅଲରାଇଟ୍ ଗାଇସ୍, ମୁଁ କ୍ଷୀରଟାକୁ ସବୁ ଫୁଟେଇ ଦେଇଛି, କାହିଁକିନା ଇଏ ରାତି ଯାକ ରହିଲେ ପୁରା କ୍ଷୀର ଖରାପ ହେଇଯାଉଛି। ତ ଗାଇସ୍, ଆଜି ନା ଆମ ପାଖରେ ଗୋଟେ ସ୍ପେଶିଆଲ କପ୍ ଅଛି, ଇଏ ଦେଖିପାରୁଥିବେ। ଆଉ ଏଇ କପ୍ଟା ମୋ ଭଉଣୀ ମୋତେ ଗିଫ୍ଟ କରିଛି ମୋ ବାର୍ଥଡେରେ। ତ ଏଇଠି ଲେଖା ହେଇଛି ବେଷ୍ଟ ବ୍ରୋ ଏଭର। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ ଏଇ କପ୍ଟା। ତ ଏଇଟା ସ୍ପେଶିଆଲି ମୋ ଭଉଣୀ ମୋ ପାଇଁ ମଗେଇ ଦେଇଥିଲା ଅନଲାଇନ୍ରୁ। ତ ଫାର୍ଷ୍ଟ ଟାଇମ୍ ଆଜି ଏଇ କପ୍ରେ ଆଜି ଆମେ କଫି ପିଇବା। ସାଥିରେ ବଢ଼ିଆ ବ୍ରେଡ୍ ନେଇ ଆସିଥିଲେ, ଏଇ ବ୍ରେଡ୍ଟା ବି ବଢ଼ିଆରେ ଖାଇବା। ମୁଁ ଗୋଟେ ବନ୍ ପାଓ ବାଲା ନା, ପାଓ ବାଲା ଯେଉଁ ନଥାଏ, ସେଇ ବ୍ରେଡ୍ଟା ଖୋଜୁଥିଲି, ବଟ୍ ଏନି ଆଉ ସେଇଟା ମିଳିଲାନି। ବାକି ବଢ଼ିଆ ଲାଗୁଛି ୟାର। ଆଉ ଥଣ୍ଡା ଥଣ୍ଡା ମୌସମ ଅଛି, ବହୁତ ଥଣ୍ଡା ଲାଗୁଛି ଦାରିଙ୍ଗବାଡ଼ିରେ ଏଇ ଟାଇମ୍ରେ। ମନସୁନ୍ ଟାଇମ୍ରେ ବି ବହୁତ ଥଣ୍ଡା ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ଏମିତି ନେଚରରେ ରହିକି କ୍ୟାମ୍ପିଂ କରିବାର ମଜା କିଛି ଅଲଗା। ତ ମୋର ସବୁବେଳେ ଏମିତି ହିଁ ଗୋଟେ ଇଚ୍ଛା ଥିଲା ଯେ ଦାରିଙ୍ଗବାଡ଼ିରେ କ୍ୟାମ୍ପିଂ କରିବା। ଥରେ ତ ମୁଁ କରିଥିଲି, ଯେଉଁଟାକି ହିଲ୍ ଭ୍ୟୁ ପାଖରେ, ପୁରା ହିଲ୍ ଭ୍ୟୁର ଫ୍ରଣ୍ଟରେ ମୁଁ କ୍ୟାମ୍ପିଂ କରିଥିଲି, but this is the pine forest. ଆଜି ଫାର୍ଷ୍ଟ ଟାଇମ୍ ପାଇନ୍ ଫରେଷ୍ଟରେ, ସେଇଟା ବି ନାଇଟ୍ କ୍ୟାମ୍ପିଂ, ସୋଲୋ କ୍ୟାମ୍ପିଂ ହେଉଛି। ବହୁତ ବଢ଼ିଆ ଲାଗୁଛି। ବାକି ରାତିରେ କ'ଣ ଏକ୍ସପିରିଏନ୍ସ ରହିବ ମୁଁ ଜାଣିନି, ବଟ୍ ମୁଁ ତ ଜଲ୍ଦି ଜଲ୍ଦି ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ସବୁ କୁକିଂ କରିବା ପାଇଁ ବୋଲିକି। ଦେଖାଯାଉ ରାତିରେ କ'ଣ ଏକ୍ସପିରିଏନ୍ସ ରହୁଛି, ଆଉ ସକାଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। 1, 2, 3, ଫୁଟିଗଲା, ଫୁଟିଗଲା, ଫୁଟିଗଲା।
ତ ଭାଇ, ବର୍ଷାରେ ଓଦା ହେଇକି ଆସିଥିଲି। ମୋତେ ତ ବହୁତ ଭଲ ଲାଗେ, ମାନେ ବ୍ରେଡ୍, କଫି, ଚା। ତ ମସ୍ତ ମୌସମରେ ଆଜି ଆମର ଦାରିଙ୍ଗବାଡ଼ିରେ ହେଉଛି bread coffee. Wow! Awesome, guys, awesome. I mean, this is such a wonderful place for chill. ଆଉ ମୁଁ ଯେଉଁ ଟାଇମ୍ରେ ଆସିଛି, ସେଇ ଟାଇମ୍ରେ କୌଣସି ବି ଗହଳି ନାହିଁ, କ୍ରାଉଡ଼ ନାହିଁ, କିଛି ନାହିଁ। ମୁଁ ଜଣେ ହିଁ ଅଛି ଏଇ ପୁରା ପାଇନ୍ ଫରେଷ୍ଟରେ ନା ଗାଇସ୍, ଦାରିଙ୍ଗବାଡ଼ିରେ ମୁଁ ଜଣେ ହିଁ ଅଛି। ଏଇ ମନସୁନ୍ ଟାଇମ୍ରେ ଏତେ ଟୁରିଷ୍ଟ ଆସନ୍ତି ନାହିଁ, ମାନେ ବାହାର ଟୁରିଷ୍ଟ ଗୁଡ଼ାକ। ଆଉ ଲୋକାଲ୍ ଯାହା ବୁଲିବାକୁ ଆସନ୍ତି, ବାକି ଏଇ ଟାଇମ୍ରେ କେହି ବି ଆସନ୍ତିନି। ଆଉ କେତେବେଳେ ଆସନ୍ତି ଏଇ ଟାଇମ୍କୁ? ଡିସେମ୍ବର, ନଭେମ୍ବର, ଡିସେମ୍ବର ଏଇ ଜାଗା ପୁରା ଫୁଲ୍ ହେଇଯାଏ। ମାନେ ଏଠି ପିକନିକ୍ କରିବା ପାଇଁ ଗାଡ଼ି ପାର୍କିଂ ପାଇଁ ବି ଜାଗା ମିଳେନି। ବଟ୍ ଏଇ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଆସିଛି, ମନସୁନ୍ ଆଉ ଏମିତି ନାଇଟ୍ କ୍ୟାମ୍ପିଂ ଟାଇମ୍ରେ ଏତେ ଲୋକ ରୁହନ୍ତିନି। ବାକି ମୋତେ ତ ଏମିତି କ୍ରାଉଡେଡ଼ ପ୍ଲେସ୍ ଜମାରୁ ପସନ୍ଦ ନାହିଁ। ମୋତେ ଜଣେ ଜଣେ ସୋଲୋ କ୍ୟାମ୍ପିଂ, ଯେଉଁଠି ବେଶୀ ଭିଡ଼ ଭାଡ଼ ନଥିବ, ଯେଉଁଠି ବେଶୀ ସୋର ସାରାବା ନଥିବ, ମୋତେ ସେଇ ଜାଗା ପସନ୍ଦ। ତ ଗାଇଜ୍, ବର୍ତ୍ତମାନ ମସ୍ତ କଫି ବ୍ରେଡ୍ ପିଇ ସାରିଲି ମୁଁ ଆଉ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛି। ବର୍ତ୍ତମାନ ପୁରା ଅନ୍ଧାର ହେଇଗଲା, ମାନେ 6ଟା ହେଇ ଆସିଲାଣି। ଆଉ ଯେମିତିକି ଆପଣ ମୋର କ୍ୟାମେରା କ୍ୱାଲିଟିରୁ ଜାଣିପାରୁଥିବେ, ଆଉ ମୋ କ୍ୟାମେରା କ୍ୱାଲିଟି ଏତେ ଭଲ ଆସେନି, ନାଇଟ୍ ଭିଜନ୍ ଏତେ ଭଲ ଆସେନି, ପୁରା ମାନେ ଗ୍ରେନ୍ସ ଆସିଯାଉଥିବ ଭିଡ଼ିଓରେ I think. ଆଉ ଦେଖିପାରୁଥିବେ, ପୁରା ଚାରିଆଡ଼େ ଅନ୍ଧାର ବି ହେଇ ଆସିଲାଣି। ଆଉ ଚାଲନ୍ତୁ, ବଢ଼ିଆ କଫି ପିଇଲେ, ମସ୍ତ ଏନ୍ଜୟ କଲେ। ଏବେ ରାତିରେ ବାସ୍ ଆମେ ଯେଉଁ ଲେଗ୍ ପିସ୍ଟାକୁ ରଖିଛେ, ଚିକେନ୍ ଲେଗ୍ ପିସ୍ଟାକୁ ମ୍ୟାରିନେଟ୍ କରି ରଖିଛେ, ତାକୁ ବଢ଼ିଆ ରୋଷ୍ଟ କରି ଖାଇବା। ତ ଫାଇନାଲି ଆମର ବଢ଼ିଆ ଆମେ କ୍ୟାମ୍ପିଂ ଚାଲିଛି ଆଉ ମୁଁ ମସ୍ତ ଏଇ ଜାଗାକୁ ଭଲସେ ଏକ୍ସପ୍ଲୋର କରୁଛି। ମାନେ ପୁରା ପାଇନ୍ ଫରେଷ୍ଟଟାକୁ, ଦାରିଙ୍ଗବାଡ଼ିଟାକୁ ବହୁତ ବଢ଼ିଆ ଲାଗୁଛି। ସୋଲୋ କ୍ୟାମ୍ପିଂ ବହୁତ ବଢ଼ିଆ ଲାଗେ, ଥ୍ରିଲର ଲାଗେ, ବଟ୍ ଆଜି ମୋତେ ଏଠି କିଛି ଥ୍ରିଲର ଫିଲ୍ ହେଉନି, ବହୁତ ବଢ଼ିଆ ଲାଗୁଛି। ବାକି ଇଏ ହେଉଛି ଆମର କ୍ୟାମ୍ପିଂ ସାଇଟ୍ର ଲୋକେସନ୍, କିଛି ଏଇ ପ୍ରକାର ଦେଖାଯାଉଛି। ଏଠି ମୋର ଗାଡ଼ି ଅଛି ଆଉ ଏଇଠି ମୁଁ କୁକ୍ କରୁଛି। ଏଇଠି ଗୋଟେ ବଢ଼ିଆ ଉଡ୍ ଅଛି, ଦେଖନ୍ତୁ କେତେ ବଡ଼ କାଠ ଗଛ ଏଠି ପଡ଼ିଛି, ଏଠି ବସି କୁକ୍ କରିଛି। ଆଉ ଏଠି ଆମର କ୍ଷୀର ଏବେ ଜଷ୍ଟ ଅଛି। ଆଉ ଏଇଠି ଅଛି ଆମର କ୍ୟାମ୍ପିଂ ଟେଣ୍ଟଟା। ଆଉ ବହୁତ ବଢ଼ିଆ ଜାଗାରେ ଆଜି ମୁଁ କ୍ୟାମ୍ପିଂ କରୁଛି, ଦେଖିପାରୁଥିବେ କିଛି ଏଇ ପ୍ରକାର ତାର ସରାଉଣ୍ଡିଂ ଲୋକେସନଟା। ଗାଇସ୍, ଯେମିତିକି ଦେଖିପାରୁଥିବେ, ଏଠି ପୁରା ଅନ୍ଧାର ହେଇସାରିଲାଣି ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଯେମିତିକି ଜାଣିଛନ୍ତି ଆପଣମାନେ, ମୋ ପାଖରେ ଲାଇଟିଂର ବହୁତ କମ୍ ଅଛି। ତ ଜଲ୍ଦି ଜଲ୍ଦି ଆମେ ଡିନର ପ୍ରିପେୟାର କରିଦେବା, ବର୍ଷା ପକଉଛି ଆଉ ଏବେ ପଡ଼ିଲାଣି ବି। ମେ ବି ଏଇଟା ବନେଇଲା ବେଳେ ମେ ବି ହେଇପାରିବ କି ନାହିଁ ମୁଁ ଜାଣିନି। ଏଇଟା ମ୍ୟାରିନେଟ୍ ହେଇକି ପୁରା ଘଣ୍ଟାଟେ ହେଇସାରିଲାଣି ଆମର ଚିକେନ୍ ଲେଗ୍ ପିସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ୟାକୁ ଫ୍ରାଏ କରିଦେବା। ତ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆରେ ଲାଜବାବ ୟାକୁ ଫ୍ରାଏ କରୁଛି ସୋରିଷ ତେଲରେ। ଆଉ ଦେଖିପାରୁଥିବେ, କିଛି ଏଇ ପ୍ରକାର ଦେଖାଯାଉଛି, ହାଫ୍ ଫ୍ରାଏ ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିକେନ୍ ଲେଗ୍ ପିସ୍ଟା କେମିତି ଫ୍ରାଏ ହେଇଛି। ଇଏ ଦେଖନ୍ତୁ, ୟାକୁ ବର୍ତ୍ତମାନ ଉଲ୍ଟେଇ ଦେବା ଆର ପଟୁ। ଓ ଭାଇ, ଗଜବ ଗଜବ ଭାଇ ସାହେବ, କ'ଣ ଫ୍ରାଏ ହେଇଛି ସାଙ୍ଗମାନେ ଦେଖନ୍ତୁ, ପୁରା ରୋଷ୍ଟ ହେଇଛି ଭାଇ। ତାର ପତର ମସଲା ସବୁ ଏକଦମ ବଢ଼ିଆରେ ଫ୍ରାଏ ହେଉଛି। ଦେଖନ୍ତୁ ଭାଇ, କ'ଣ ଦେଖାଯାଉଛି ଆମର ଏଇଟା ଚିକେନ ତନ୍ଦୁରୀ, ତନ୍ଦୁରୀ ନାଇଟ୍, ତନ୍ଦୁରୀ ନାଇଟ୍। ବାକି ମସ୍ତ ସୋଲୋ କ୍ୟାମ୍ପିଂ ଚାଲିଛି। ଇଏ ଦେଖନ୍ତୁ, ଅନ୍ଧାର ହେଲା ପରେ କିଛି ଏଇ ପ୍ରକାର ଦେଖାଯାଉଛି। चारों साइड सिर्फ अंधेरा ही अंधेरा। मैं, मेरा चाकू, बस ये लाइट और ये कुकिंग। और इस साइड आप देखोगे तो गाइस, यहाँ पे है मेरा कैंपिंग टेंट। ଆଉ ବାକି ଦେଖନ୍ତୁ ଭାଇ, କେତେ ଖତରନାକ ଲାଗୁଛି। ବଢ଼ିଆରେ ଫ୍ରାଏ ହେଇସାରିଛି ଦୁଇ ସାଇଡ଼୍ରେ। ଦେଖେଇ ଦେଉଛି କେମିତି ଫ୍ରାଏ ହେଇଛି, ଦେଖେଇ ଦେଉଛି। ବର୍ଷା ବି ପକେଇବା ଷ୍ଟାର୍ଟ କଲାଣି। ଏ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ସାଇଡ଼୍ ନଥିଲା, ଏ ବି ବର୍ତ୍ତମାନ ପୁରା ରୋଷ୍ଟ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଇଏ ବି ପୁରା ବଢ଼ିଆରେ ରୋଷ୍ଟ ହେଇକି ଫ୍ରାଏ ହେଇସାରିଛି। ତ ଗାଇଜ୍, ବର୍ତ୍ତମାନ 7:30, 8ଟା ପାଖାପାଖି ହେଲାଣି।
ଲେଟ୍ରେ ୟାକୁ ବନେଇଛି। ଇଏ ଟାଇମ୍ ଲାଗିଲା ଏ ବନେଇବା ପାଇଁ ନା, ଇଏ ଟାଇମ୍ ଲାଗିଲା ଲଗଭଗ ଗୋଟେ 40-45 ମିନିଟ୍ସ ଲାଗିଥିବ ୟାକୁ ପୁରା ରୋଷ୍ଟ କରିବା ପାଇଁ। ପୁରା ଚାରି ସାଇଡ଼୍ କେମିତି ବଢ଼ିଆରେ ସିଝି ଯାଇଛି ଦେଖିପାରୁଥିବେ। ମାଂସ କେମିତି ବାହାରୁଛି ଇଏ ଦେଖନ୍ତୁ, ଦେଖନ୍ତୁ। ପୁରା ଫାଣ୍ଟାଷ୍ଟିକ୍, ବଢ଼ିଆ ଲାଗୁଛି guys। ମସ୍ତ ବନିଛି। ଓହୋ, ଅସମ୍ ଅସମ୍। ପୁରା ଫ୍ଲେଭର ଆସୁଛି ସୋରିଷ ତେଲର, ମସଲାର, ଫୁଟଣ ପତ୍ରର ବଢ଼ିଆ ଫ୍ଲେଭର ଆସୁଛି। ଫିନିଶ ଚଟପଟ। ମାନେ ସବୁ ବ୍ୟୁଟିଫୁଲ୍ ପ୍ଲେସ୍, ଯେତେ ବି ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି ଗାଇସ୍, ରାତି ହେଲେ ପୁରା ଭୟାନକ ରୂପ ଗ୍ରହଣ କରେ। ଦେଖିପାରୁଥିବେ, ବିରାଳ ଜଙ୍ଗଲରେ କେବଳ ମୁଁ ଜଣେ ଏଇଠି ଚିଲେଇ ଚିଲେଇ ବ୍ଲଗ୍ ବନଉଛି। I have no mics and no lights. Light ବି ପୁରା ଡାଉନ୍ ହେଲାଣି ଆଉ ମୁଁ ସେତେ ଭଲରେ ଭିଜିବିଲିଟି ବି ଆସୁନଥିବି। ବଟ୍ ଖାଲି ଗୋଟେ ଜଜବା, ସାହସ ଅଛି ବୋଲିକି ଏମିତିଆ ଜାଗାରେ ସୋଲୋ କ୍ୟାମ୍ପିଂ କରୁଛି, ନାଇଟ୍ କ୍ୟାମ୍ପିଂ। ଆଉ ବହୁତ ସାରା ଲୋକ ଭାବୁଛନ୍ତି ଯେ ମୁଁ ରାତିରେ ପଳେଇ ଆସୁଛି। ଭାଇ, ମୁଁ ରାତି ଯାକ ରହୁଛି। ଆଉ କ'ଣ ନ ଶୋଇକି ମାନେ ପୁରା ରାତି ଯାକ ପୁରା ଘଣ୍ଟେ 2ଟା 3ଟା ହେଲା ବୋଲି କ'ଣ ଟାଇମ୍ ଦେଖେଇବି ନା କ'ଣ? ଭାଇ, ବହୁତ ଖତରନାକ କରି ମାନେ ନାଇଟ୍ କ୍ୟାମ୍ପିଂ ବନେଇବାକୁ ପଡ଼ୁଛି। ମୁଁ ତ ପୁରା ସକାଳ ହେବାର ଆପଣମାନଙ୍କୁ ଭ୍ୟୁ ଦେଖାଉଛି, କେମିତି ଟେଣ୍ଟରୁ ବାହାରିବାଟା, ଗାଡ଼ିରେ କେମିତି ଶିଶିର ଗୁଡ଼ାକ ପଡ଼ିବାଟା। ଡିନର ମସ୍ତ ହେଇଗଲା ବଢ଼ିଆ ପ୍ଲେସ୍ରେ। ବାକି ଏବେ କ୍ୟାମ୍ପିଂ ଟେଣ୍ଟ ଭିତରକୁ ଯିବା। ଆଉ କେତେବେଳେ ବି ଏଠି ବର୍ଷା ହେଇପାରେ ଗାଇସ୍, ଠିକ୍ ଅଛି। ଆଉ ଆଜିକାର ରାତି ମୋ ପାଇଁ କେମିତି ରହିବ ମୁଁ ଜାଣିନି। ସୋ ଚାଲନ୍ତୁ, ବର୍ତ୍ତମାନ ଟେଣ୍ଟ ଭିତରକୁ ଯିବା। ଚଲୋ ଭାଇ, ଟେଣ୍ଟ ଭିତରକୁ ଆସିଗଲେ। ଟେଣ୍ଟଟା କରିଦେବା ବର୍ତ୍ତମାନ କ୍ଲୋଜ୍। ରାତି ବହୁତ ହେଇଗଲା, ଡିନର ମସ୍ତ ହେଇଗଲା। ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍, ପୁରା ସୁପ୍ରଭାତ ହେଇଯାଇଛି। ଆଉ ସକାଳେ ଦାରିଙ୍ଗବାଡ଼ିରେ ଆଜି ଆମର ଗୁଡ୍ ମର୍ଣ୍ଣିଂ ହେଇଛି। ସକାଳର ମର୍ଣ୍ଣିଂଟା ହେଇଛି ପୁରା ଦାରିଙ୍ଗବାଡ଼ିରେ, ବହୁତ ବଢ଼ିଆ ଲାଗୁଛି ଭାଇ। ରାତି ଯାକ ବଢ଼ିଆ ଥିଲା, ମାନେ କ୍ୟାମ୍ପିଂ ବହୁତ ଭଲ ଥିଲା। ଆଉ ପ୍ରତ୍ୟେକ ପ୍ଲେସ୍ ଅପେକ୍ଷା ଦାରିଙ୍ଗବାଡ଼ିଟା ବହୁତ ବଢ଼ିଆ ଥିଲା, ମାନେ ପୁରା ଫ୍ୟାମିଲିୟର ଲାଗିଲା। ଏମିତି ଲାଗିଲାନି ଯେ ମୁଁ କେଉଁ ଅନନୋନ୍ ପ୍ଲେସ୍ରେ ଆସି କ୍ୟାମ୍ପିଂ କରୁଛି, ସେମିତି କିଛି ଲାଗିଲାନି। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏଇ ପାଇନ୍ ଟ୍ରିରେ ମାନେ ଏଇଠି କ୍ୟାମ୍ପିଂ କରୁଛି, ବଟ୍ ଫିର୍ ବି ଭଲ ଲାଗିଲା। ସକାଳେ ଏତେ ଏନର୍ଜି ନାହିଁ ଭାଇ, ଚିଲେଇ ଚିଲେଇ ଏତେ କହିପାରୁନି। ବାକି ଆମର କ୍ୟାମ୍ପିଂ ସାଇଟ୍ର ଲୋକେସନ୍ ଆଉ ନାଇଟ୍ର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତ ପୁରା ଦେଖିପାରୁଥିବେ, ଏବେ ପୁରା ସକାଳ ହେଇଯାଇଛି, ଦେଖନ୍ତୁ। ତ ଇଏ ହେଉଛି ଆମର କ୍ୟାମ୍ପିଂ ସାଇଟ୍ର ଲୋକେସନ୍। ଚାରିଆଡ଼େ ଦେଖିପାରୁଥିବେ ପୁରା ପାଇନ୍ ଟ୍ରି, ପାଇନ୍ ଫରେଷ୍ଟ, ସେଠି ଗାଡ଼ି, କ୍ୟାମ୍ପିଂ ଟେଣ୍ଟ। ବାକି ସୁନ୍ଦର ଲାଗୁଛି ଭାଇ। କେତେ ବଢ଼ିଆ ଲୋକେସନ୍ରେ ଆମେ କ୍ୟାମ୍ପିଂ କରିଥିଲେ ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଏଇ କ୍ୟାମ୍ପିଂଟା ମୋତେ ବହୁତ ଭଲ ଲାଗିଲା। ଇଏ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ବାକି ଆପଣମାନଙ୍କୁ କ୍ୟାମ୍ପିଂ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ତରଫରୁ ତ ମୁଁ ବେଷ୍ଟ ଦେଲି। କେତେ ଭଲ କଲେ ବି, ମାନେ ଯେତେ ମୁଁ ବେଷ୍ଟରୁ ବେଷ୍ଟ ଦେଲେ ବି, ମାନେ ମୋର ବ୍ଲଗ୍ ଭାଇରାଲ୍ ହେଉନି କି ମାନେ ମୋର୍ ଆଣ୍ଡ ମୋର୍ ଅଡ଼ିଏନ୍ସ ମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଇଟା ହିଁ ବହୁତ ଦୁଃଖ ଲାଗୁଛି। ଆଉ ମାନେ ଯେତେ ଭଲ କଲେ ବି, ଯେତେ ଭଲ ବେଷ୍ଟ ଦେଲେ ବି, ଆଉ ଯେଉଁ ଯାଇପାରୁନାହିଁ, ମାନେ ମୋର୍ ଆଣ୍ଡ ମୋର୍ ଅଡ଼ିଏନ୍ସ ପାଖକୁ ରିଚ୍ ଯାଇପାରୁନାହିଁ, ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି। ତ ଏନି ଆଉ ଚାଲନ୍ତୁ, ମୋର କାମ କରି ଚାଲିଛି।
ପୂର୍ବରୁ ନା ମସ୍ତ ସକାଳେ ଗୋଟେ ଦାରିଙ୍ଗବାଡ଼ିରେ ଗରମା ଗରମ କଫି ପିଇବା, ତାପରେ ଘରକୁ ଯିବା। ଆଉ ଏଇ କଫି ସହିତ ଆମର ବ୍ଲଗ୍କୁ କରିବା ଏଇଥିରେ ଏଣ୍ଡ। ତ ଦେଖିପାରୁଥିବେ, ଆଜିକାର ଆମର ଯେଉଁ ମର୍ଣ୍ଣିଂଟା ହେଇଛି, ସେଇଟା ଦାରିଙ୍ଗବାଡ଼ିରେ ହେଇସାରିଛି। ଆଉ ବହୁତ ସୁନ୍ଦର ମର୍ଣ୍ଣିଂ, ତା ସାଥିରେ ଗୋଟେ ସୁନ୍ଦର କଫିଟେ ବନଉଛେ। ତ ଗାଇଜ୍, ମସ୍ତ ଗରମା ଗରମ କଫି ଆସିଯାଇଛି ମର୍ଣ୍ଣିଂ। ଆଉ ଚାଲନ୍ତୁ, ଚିୟର୍ସ ଆପଣମାନଙ୍କୁ ବି। ତ ଅଲରାଇଟ୍ ଗାଇସ୍, ଏବେ ଟାଇମ୍ ଆସିଯାଇଛି ଏଇ ଜାଗାରୁ ବିଦାୟ ନେବା ପାଇଁ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମର କ୍ୟାମ୍ପିଂ ମାନେ କାଲି ରାତିଠୁ ବଢ଼ିଆରେ ଚାଲିଥିଲା ଆଉ ବଢ଼ିଆ ସୁନ୍ଦର ମର୍ଣ୍ଣିଂ ହେଇଯାଇଛି, ସୁନ୍ଦର କଫି ପିଇଲେ ବଢ଼ିଆ ଲୋକେସନରେ, ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରେ। ତ ଫିଲହାଲ ସାମାନ ପ୍ୟାକିଂ କରିକି ଆମେ ବାହାରିଯିବା ଏଇ ଲୋକେସନରୁ। ଆଉ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ ଆଣ୍ଡ ଓଭରଅଲ୍ ସବୁ ଜିନିଷ, ପାଇନ୍ ଫରେଷ୍ଟ, ଏଇ ଲୋକେସନଟା ବହୁତ ଭଲ ଥିଲା। କ୍ୟାମ୍ପିଂକୁ ଏନହାନ୍ସ କରେ ତାର location and your activities, okay, ଆଉ କୁକିଂଟା। ତ please let me know in the comment box ଆପଣଙ୍କୁ କେମିତି ଲାଗିଲା ମୋର କ୍ୟାମ୍ପିଂଟା ଆଉ ଏଇ ଲୋକେସନଟା। ତ ଫାଇନାଲ୍ ଦେଖିପାରୁଥିବେ, ଏଇଠି ଯାହା ଆମର କ୍ୟାମ୍ପିଂ ଟେଣ୍ଟଟା ଥିଲା, ତାକୁ ମୁଁ ପ୍ୟାକ୍ କରିଦେଇଛି, ଏଇ ବ୍ୟାଗ୍ରେ ପଳେଇ ଆସିଛି। ଆଉ ମୋର ସବୁ ସାମାନ ଏବେ ପ୍ୟାକ୍। ତ ଗାଇସ୍, ଚାଲନ୍ତୁ ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ସୁନ୍ଦର ବଢ଼ିଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all. ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଚାଲ, ବାଏ।